ମୁଁ ରମେଶ ଚନ୍ଦ୍ର ପଲ୍ଲୀ, ମା କ୍ଷେତ୍ରପାଳୀ ମୃଦଙ୍ଗ ବାଦ୍ୟ ନୃତ୍ୟ ପରିଷଦର ସମ୍ପାଦକ। ମୃଦଙ୍ଗ ବାଦ୍ୟ ପରି ଏକ ଅବଲୁପ୍ତ କଳାକୁ ବଞ୍ଚାଇ ରଖିବା ପାଇଁ ଆମ୍ଭେମାନଙ୍କର ଏ ପ୍ରୟାସ। ତଥାପି ଗତ 2019 ମସିହା ଫନି ମହାବାତ୍ୟାରେ ଆମ ଅନୁଷ୍ଠାନ ଘରଟି ଧ୍ୱଂସ ହୋଇଯାଇଛି। ଆମେମାନେ ବହୁ କଷ୍ଟେ ମଷ୍ଟେ ଏ କଳାକୁ ବଞ୍ଚେଇ ରଖିଛୁ। ବର୍ତ୍ତମାନ ପରିସ୍ଥିତିରେ କରୋନା ମହାମାରୀ ଭଳି ଏକ ମାରାତ୍ମକ ଭୂତାଣୁ ସୃଷ୍ଟି ହୋଇ ଯାହା ଆମମାନଙ୍କର ଗତିପଥକୁ ବଦଳେଇ ଦେଇଛି। ଆମେ ମୁଠେ ଖାଇବାକୁ ବି ପାଉନାହୁଁ। ତଥାପି ବହୁ କଷ୍ଟରେ ଆମେ ଆମର ସଂଘର୍ଷ ଜାରି ରଖିଛୁ ମୃଦଙ୍ଗ କଳା ବାଦ୍ୟକୁ ବଞ୍ଚେଇବା ପାଇଁ। ଆମମାନଙ୍କର ଗୁରୁ ଅଛନ୍ତି ଜଣେ, ଗୁରୁ କୁଳମଣି ବିଶ୍ୱାଳ। ଆଉ ଜଣେ ବି ସହାୟତା କରୁଛନ୍ତି ନୟାଗଡ଼ ଜିଲ୍ଲାର ଗୁରୁ ଧୀରେନ୍ଦ୍ର କୁମାର ଲେଙ୍କା। ତାଙ୍କ ଅଧୀନରେ ଶିଖିବା ପରେ ମୁଁ ମଧ୍ୟ ଏ ଦଳକୁ ପରିଚାଳିତ କରୁଛି, କିଛି ଦିଗ୍ଦର୍ଶନ ନିର୍ଦ୍ଦେଶନା ବି ଦେଉଛି। ତଥାପି ଏଇଭଳି ପରିସ୍ଥିତିରୁ ମୁକୁଳିବା ପାଇଁ ଭାରତ ସରକାରଙ୍କୁ ମୋର ଗୋଟାଏ ବଡ଼ ଅନୁରୋଧ, କିଛି ଆମକୁ ଆର୍ଥିକ ସହାୟତା କଲେ ଆମର ଏ କଳାକାର ବଞ୍ଚିବା ସହିତ କଳାକୁ ବଞ୍ଚେଇବାରେ ସହାୟକ ହେବେ।